ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଶେଷ ଖବର ସୁଦ୍ଧା ଜୋ ବାଇଡେନ 264 ଇଲେକ୍ଟ୍ରାଲ ଭୋଟ ସହିତ ଆଗରେ ଥିବାବେଳେ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟ୍ରାଲ ଭୋଟ ସହିତ ପଛରେ ଅଛନ୍ତି। ଇଲେକ୍ଟ୍ରାଲ ଭୋଟ ଦୃଷ୍ଟିରୁ ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ Michigan, California, New York, Illinois, Washington, Virginia, Arizona ଆଦିକୁ ଅକ୍ତିଆର କରିସାରିଛି ବାଇଡେନଙ୍କ ନେତୃତ୍ୱାଧୀନ ଡେମୋକ୍ରାଟିକ୍ ପାର୍ଟି। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ହାତକୁ ଆସିଛି ଫ୍ଲୋରିଡା, ଟେକ୍ସାସ୍, ଓହିଓ ଏବଂ ଇଣ୍ଡିଆନା, ଟେନେସି ଆଦି ରାଜ୍ୟ। ତେବେ ବାଇଡେନଙ୍କଠାରୁ ପଛରେ ପଡ଼ିଥିବା ଦେଖି ଭୋଟିଂରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସେ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜୋ ବାଇଡେନ କହିଛନ୍ତି, ଗଣତି ଶେଷ ହେବା ପରେ ଆମର ନିଶ୍ଚୟ ବିଜୟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ପ୍ରଥମେ ପ୍ରତିକ୍ରିୟା କ'ଣ ରଖିବେ? କାରଣ ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ଯଦି ଆମେରିକାର ରାଷ୍ଟ୍ରପତି ନିର୍ବାଚନ କଥା ଆମେ କହିବା, ଜୋ ବାଇଡେନ ଆଗରେ ଅଛନ୍ତି।
ହଁ, ଜୋ ବିଡେନ ଆଗରେ ଅଛନ୍ତି। ଆପଣ ଯୋଉ ନମ୍ବର କହିଲେ 264, ସେଇଟା ଆସୋସିଏଟେଡ ପ୍ରେସର ନମ୍ବର, କିନ୍ତୁ ସେଟା ଏପର୍ଯ୍ୟନ୍ତ କନଫର୍ମ ନମ୍ବର ନୁହେଁ। କନଫର୍ମ ନମ୍ବର ହଉଛି 253 Biden and 213 ହଉଛି ଡୋନାଲ୍ଡ ଟ୍ରମ୍ପ। ଯୋଉ ଷ୍ଟେଟ ଗୁଡାକୁ ଆସୋସିଏଟେଡ ପ୍ରେସ୍ ଅଲରେଡି ଦେଇ ସାରିଲାଣି ବିଡେନକୁ, ସେଟା ନଭାଡା ଆଉ ଆରିଜୋନା। ସେଠି କିନ୍ତୁ କ୍ଲୋଜ କଣ୍ଟେଷ୍ଟ ଚାଲିଛି। ଯଦିଓ ଯାହା ଜଣାଯାଉଛି ବାଇଡେନ ଜିତିବେ ସେଠି, ସେଇଟା ହଉଛି ଫିଗର। ଆପଣ ଆଉ ଗୋଟେ କଥା କହୁଥିଲେ ଯେ Donald Trump already supreme court ଯିବା ପାଇଁ ଧମକ ଦେଇ ସାରିଲେଣି। ଡୋନାଲ୍ଡ ଟ୍ରମ୍ପ, ଏଇଟା ତାଙ୍କର ଫ୍ରଷ୍ଟ୍ରେସନ। ସେ ଜାଣିଛନ୍ତି ଯେ ସେ ହାରିବେ ଏବଂ ପେନସିଲଭେନିଆ ଭଳିଆ ଜାଗାରେ ଯୋଉଠି ସେ ଲାଷ୍ଟ ଟାଇମ ଜିତିଥିଲେ, ସେଠି ବି ହାରିବେ। ତେଣୁ ଏଇଟା ତାଙ୍କର ଫ୍ରଷ୍ଟ୍ରେସନ। କିନ୍ତୁ ବର୍ତ୍ତମାନ ଏଇଟା କ୍ଲିୟର ଯେ Biden will win the election.
Doctor Mishra, କିନ୍ତୁ ଯାହା ଆଲୋଚନା କରାଯାଉଛି, ଯାହା ଚର୍ଚ୍ଚା କରାଯାଉଛି, ଟ୍ରମ୍ପଙ୍କ ସହିତ ଭାରତର ଯେଉଁ ବର୍ତ୍ତମାନ ସମ୍ପର୍କ, ମାନେ କହିବାକୁ ଗଲେ କି ଯଦି ଜୋ ବାଇଡେନ ଜିତନ୍ତି ବା ମାନେ ଆନୁଷ୍ଠାନିକ ଭାବେ ଯେତେବେଳେ ଘୋଷଣା କରାଯିବ, ଭାରତ ସହିତ ଆପଣ କେମିତି ଦେଖୁଛନ୍ତି ଆମେରିକାର ସମ୍ପର୍କ ସେତେବେଳେ କେମିତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତ ସହିତ ଆମେରିକାର ସମ୍ପର୍କ ଗତ 20 ବର୍ଷ ଧରି ଗୋଟେ କ୍ୟୁମୁଲେଟିଭ ପ୍ରୋସେସରେ ଡେଭଲପ କରି ଚାଲିଛି। ଏଠି ଆମେରିକାର ପ୍ରେସିଡେନ୍ସି ଚେଞ୍ଜ ହେଲେ ଯେ ବହୁତ କିଛି ଚେଞ୍ଜ ହବ, ସେଇଟା ମୁଁ ଭାବୁନି। କାରଣ ଆମେରିକାର ଭାରତ ସହିତ ପାର୍ଟନରସିପର ଯୋଉ କାରଣ ଅଛି, ସେଇଟା ହଉଛି ଚାଇନାର ରାଇଜ ଏବଂ ଇଣ୍ଡୋ ପାସିଫିକ ଆମେରିକାର ଗୋଟେ ବଡ ଷ୍ଟ୍ରାଟେଜି। ଏବଂ ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ଓବାମା ଟାଇମରେ ପାଇଭୋଟ ଏସିଆ ନାଁରେ ଆରମ୍ଭ ହେଇଥିଲା। ସେଟାକୁ ଇଣ୍ଡୋ ପାସିଫିକ ନାଁରେ ଡୋନାଲ୍ଡ ଟ୍ରମ୍ପ କଣ୍ଟିନ୍ୟୁ କଲେ ଏବଂ ଜୋ ବାଇଡେନ ବି କହିଛନ୍ତି ଯେ Indo Pacific strategy as it is ରହିବ। ଯେହେତୁ Indo Pacific strategy as it is ରହିବ, ଆମେରିକା ପାଇଁ ଭାରତର ଉପଯୋଗିତା ସବୁବେଳେ ରହିବ। ତେଣୁ ଭାରତ ଆମେରିକା ରିଲେସନସିପ ଆମେରିକାର ପ୍ରେସିଡେଣ୍ଟ ଉପରେ ନିର୍ଭର କରେ। ଏଇଟା ନିର୍ଭର କରେ ଆମେରିକାର ଷ୍ଟ୍ରାଟେଜିକ ପରସେପସନ ଉପରେ ଏବଂ ଷ୍ଟ୍ରାଟେଜିକ ଆମେରିକାର ବର୍ତ୍ତମାନର ଷ୍ଟ୍ରାଟେଜିକ ପରସେପସନରେ ଭାରତର ଚାହିଦା ବହୁତ। ତେଣୁ ଭାରତ ଏବଂ ଆମେରିକାର ରିଲେସନସିପ ସବୁ ଆଗକୁ ଯିବ। ଏଠି ବିଡେନ ପ୍ରେସିଡେଣ୍ଟ ହେଲେ କିଛି ଅସୁବିଧା ହବନି। କିନ୍ତୁ ଗୋଟିଏ ଜିନିଷ ଏଠି କହି ରଖିବା ଦରକାର ଯେ ଆମ ପ୍ରଧାନମନ୍ତ୍ରୀ ଯୋଉ ବେଟ୍ ରଖିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ତା ଯୋଗୁ ବୋଧହୁଏ କିଛିଟା ରେଟ୍ରିବ୍ୟୁସନ ବା କିଛିଟା ରିଲକ୍ଟାନ୍ସ ଆପଣ ଦେଖିପାରନ୍ତି ଯଦି ଜୋ ବାଇଡେନ ପ୍ରେସିଡେଣ୍ଟ ହୁଅନ୍ତି। ତା ଛଡା ମୋଟାମୋଟି ଭାରତ ଏବଂ ଆମେରିକାର ସମ୍ପର୍କ ଭଲ ହିଁ ରହିବ।
ଡକ୍ଟର ମିଶ୍ର, ଯଦି ଆମେ ହାଉଡି କାର୍ଯ୍ୟକ୍ରମ ଆପଣଙ୍କର ମନେ ଥିବ, ଗୋଟେ ପ୍ରକାର ସ୍ଲୋଗାନ ବି ସେତେବେଳେ ବା ମାନେ ଆରମ୍ଭ ହୋଇଥିଲା, ଯେମିତି ଭାରତରେ ଅବକି ବାର ମୋଦି ସରକାର, ସେତେବେଳେ ସେମିତି ହେଲା ଅବକି ବାର ଟ୍ରମ୍ପ କି ସରକାର, ମାନେ ସେତେବେଳେ ମଧ୍ୟ ଆସିଥିଲା ଏବଂ ଭାରତୀୟ ବଂଶୋଦ୍ଭବଙ୍କ ଉପରେ ଗୋଟେ କଡ଼ା ନଜର ବି ରହିଥିଲା କି କ'ଣ ହେବ ବୋଲି ସମ୍ପର୍କ। ତ ଏଇ ଇଲେକ୍ସନକୁ ଯଦି ଆପଣ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଯାହା କିଛି ସମୟ ପୂର୍ବରୁ କହିଲେ, ମୋଦି ଏବଂ ଟ୍ରମ୍ପଙ୍କର ଯେଉଁ ସମ୍ପର୍କଟା ରହିଥିଲା, ଜୋ ବିଡେନ ହେବା ପରେ ତା ଦେହରେ କିଛିଟା ଚେଞ୍ଜେସ୍ ଦେଖିବାକୁ ପଡ଼ିବ, ତାର କିଛି ଇଫେକ୍ଟ ଆପଣ ଦେଖୁଛନ୍ତି କି?
ସେଇ କଥାଟା ହିଁ ମୁଁ ଜଷ୍ଟ କହୁଥିଲି। ମୁଁ ହାଉଡି ମୋଦି ଯେତେବେଳେ, ହାଉଡି ଟ୍ରମ୍ପ ଯେତେବେଳେ ଚାଲିଥିଲା, ମୁଁ ସେତେବେଳେ ଆପଣଙ୍କ ଟିଭିରେ ହିଁ ବସିଥିଲି, ଡାଇରେକ୍ଟଲି କମେଣ୍ଟ୍ରି କରୁଥିଲି ତା ଉପରେ। ସେତେବେଳେ ବି ମୁଁ କହିଥିଲି ଯେ ଏଇଟା ଗୋଟେ ଠିକ ଷ୍ଟ୍ରାଟେଜି ହେଲାନି ଯେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ କ୍ୟାଣ୍ଡିଡେଟକୁ ସପୋର୍ଟ କରିବେ US election, because US election କଣ ହବ ସେଟା ଆମେ ତା ଭିତରେ ଇନଭଲ୍ଭ ହବାଟା ଠିକ ହବନି। କିନ୍ତୁ ଯାହା ହଉ, ବର୍ତ୍ତମାନ ଜୋ ବିଡେନ ପ୍ରେସିଡେଣ୍ଟ ହବା ନିଶ୍ଚିନ୍ତ। କିନ୍ତୁ ଯେହେତୁ ଆମେରିକାର ବୃହତ୍ତର ଷ୍ଟ୍ରାଟେଜିକ କାଲକୁଲେସନରେ ଇଣ୍ଡିଆର ଗୋଟେ ବଡ ରୋଲ ଅଛି, ତେଣୁ ଜୋ ବିଡେନ ନିଜର ପର୍ସନାଲ ଇଣ୍ଟରେଷ୍ଟ ବା ପର୍ସନାଲ କାଲକୁଲେସନ ଉପରେ ଏଇଟାକୁ ରଖିବେ। ଜୋ ବିଡେନ ବହୁତ ସିଜନ୍ଡ ପଲିଟିସିଆନ, ସିଜନ୍ଡ ଷ୍ଟେଟ୍ସମ୍ୟାନ, 8 ବର୍ଷ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି। ସିଏ ନିଜେ ତଦାରଖ କରିଛନ୍ତି ଭାରତ ଏବଂ ଆମେରିକାର ସମ୍ପର୍କ କେମିତି ଆଗକୁ ବଢିବ। ତେଣୁ ମୁଁ ଏଇଟା ଭାବୁନି ଯେ ତା ଯୋଗୁଁ ବେଶୀ କିଛି ଅସୁବିଧା ହବ, ବେଶୀ କିଛି ସମ୍ପର୍କରେ କ୍ଷତି ହବ।
ବିଲକୁଲ ଡକ୍ଟର, ଧନ୍ୟବାଦ ଡକ୍ଟର ମିଶ୍ର। କାରଣ ଏବେ ଦେଖିବାର କଥା କି ଫାଇନାଲି ରିପୋର୍ଟ କ'ଣ ଆସୁଛି, ରେଜଲ୍ଟ କ'ଣ ଆସୁଛି, କିଏ ହେଉଛି ହ୍ୱାଇଟ୍ ହାଉସ୍କୁ କିଏ ଯିବ ଏବଂ ତା ପରବର୍ତ୍ତୀ ଭାରତ ସହିତ ଆମେରିକାର ସମ୍ପର୍କରେ କିଭଳି ପ୍ରଭାବ ପଡ଼ିବ। ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ଆଲୋଚନା କରିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର।